ନମସ୍କାର, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇ ମନଛୁଆଁ କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ। ଆମକୁ ବହୁତ ଖୁସି ଲାଗୁଛି, ଯେଉଁଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ବହୁ ସଂଖ୍ୟାରେ ଏଇ ଆନନ୍ଦମୟ ଜୀବନ କାର୍ଯ୍ୟକ୍ରମ ଦେଖୁଛନ୍ତି ଆଉ ପ୍ରସାର ବି କରୁଛନ୍ତି ଏବଂ ଆହୁରି ଖୁସିର କଥା, ଆପଣ ବି ମତାମତ ବି ପଠାଉଛନ୍ତି। ଆମର ଏବେ ଯେଉଁ ନୂଆ ଫର୍ମାଟ୍ରେ ହେଇଛି ଯେ ପ୍ରତ୍ୟେକ ଥର ଆମେ ଜଣେ ଅଭିଜ୍ଞ ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ତାଙ୍କ ଜୀବନରେ ସେ କିଭଳି ଭାବରେ ଆନନ୍ଦକୁ ସାଉଁଟିଛନ୍ତି, ଖୁସିରେ ଅଛନ୍ତି, ସେ ବିଷୟରେ ଆମେ ତାଙ୍କ ମୁହଁରୁ ଆପଣମାନଙ୍କୁ ଶୁଣିବାର ଯୋଜନା କରିଛୁ ଏବଂ ସେଇ ଅନୁସାରେ ବି ବହୁତ ବ୍ୟକ୍ତି ଆମକୁ କୋଅପରେଟ୍ କରୁଛନ୍ତି, ଯେଉଁଥିପାଇଁ କି ଆମକୁ ଖୁସି ଲାଗୁଛି। କାରଣ ଆପଣଙ୍କୁ ଅନ୍ୟମାନଙ୍କ ପାଖରୁ ଶିଖିବାର, ଶୁଣିବାର, ଶିଖିବାର, ବୁଝିବାର ଗୋଟେ ସୁଯୋଗ ଏଇ କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନ କାର୍ଯ୍ୟକ୍ରମ ସୃଷ୍ଟି କରିପାରିଛି, ତାହିଁ ଆମକୁ ବହୁତ ଆନନ୍ଦ ଦେଉଛି। ଆଉ ଆମେମାନେ ଗୋଟିଏ କଥା ଜାଣିଛେ ଯେ ଏଇ ଯେଉଁ ଆନନ୍ଦର ପରିଭାଷା ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର, ଆର ଡେଫିନେସନ୍ ନିଜ ନିଜ ଉପରେ ନିର୍ଭର କରେ। ଆର ସେମିତି କିଛି ସମାନ ଡେଫିନେସନ୍ ନାହିଁ। କିଏ କେଉଁଠି ଆନନ୍ଦକୁ ଖୋଜିବ, କିଏ ନିଜ ପାଇଁ ଆନନ୍ଦଟେ ସୃଷ୍ଟି କରିବ, ସେଟା ତା ଉପରେ ନିର୍ଭର କରେ। ଆସନ୍ତୁ, ସେହି କ୍ରମରେ ଆଜି ଆମେ ଶ୍ରୀମତୀ ମଣିମାଳା ମହାପାତ୍ରଙ୍କ ପାଖରୁ ତାଙ୍କ ଜୀବନରେ ସେ କିଭଳି ଭାବରେ ଆନନ୍ଦରେ ଅଛନ୍ତି ଏବଂ ନିଜକୁ କିଭଳି ଭାବରେ ସେ ମେଣ୍ଟାଲି ସ୍ପିରିଚୁଆଲି ପ୍ରିପେୟାର କରିପାରିଛନ୍ତି, ସେଥିପାଇଁ ତାଙ୍କ ମୁହଁରୁ ଶୁଣିବା।
ନମସ୍କାର, ମୁଁ ମଣିମାଳା ମହାପାତ୍ର। ଆଜି ମୁଁ ଆନନ୍ଦମୟ ଜୀବନ ବିଷୟରେ କିଛି କହିବାକୁ ଚାହୁଁଛି। ଭଗବାନ ଜୀବନରେ ଯାହା ମୋତେ ଦେଇଛନ୍ତି, ମୁଁ ତାକୁ ପ୍ରସାଦ ରୂପରେ ଗ୍ରହଣ କରିନେବି। ଦୁଃଖ ସୁଖ ଯାହା ଜୀବନରେ ଆସିଛି, ତାକୁ ଧୈର୍ଯ୍ୟର ସହିତ ପାଳନ କରିନେଇଛି। କେବେ ହେଲେ ମୁଁ ଭଗବାନଙ୍କ ନିକଟରେ ଆପତ୍ତି କରିନାହିଁ ଯେ ଭଗବାନ, ଏତେ ଦୁଃଖ ମୋତେ କାହିଁ ଦେଇଛ? ଭଗବାନ ମୋ ଭିତରେ ସେତିକି ଧୈର୍ଯ୍ୟ ଦେଇଛନ୍ତି। ମୁଁ ସବୁବେଳେ ଦୁଃଖଟାକୁ, ଯେତେବେଳେ ଦୁଃଖ ଆସେ ମୁଁ ଅବିଚଳିତ ହୁଏ ନାହିଁ କି ହତାଶ ହେଇଯାଏନି, କି ସୁଖ ଆସିଲେ ମୁଁ ଅତ୍ୟଧିକ ମାତ୍ରାରେ ଉତ୍ଫୁଲ୍ଲିତ ହୋଇଯାଏ ନାହିଁ। ଦୁଇରେ ପରିବାର। ପରିବାରରେ ଆମେ ବର୍ତ୍ତମାନ ମୁଁ ଏବଂ ମୋ ସ୍ୱାମୀ, ମୋର ସ୍ୱାମୀ ଏବଂ ମୁଁ, ଆମେ ଦୁଇ ଜଣ ଭଲ ବୁଝାମଣା ଭିତରେ ରହିଛୁ। ପରିବାର ନେଇକି ଯେତେବେଳେ ରହିଛୁ, ନିଶ୍ଚିତ କିଛି ନା କିଛି ପରିବାରରେ ଅଶାନ୍ତି ଆସିବ। ଆସିଲେ ମଧ୍ୟ ମୁଁ ସବୁବେଳେ ଚାହେଁ ଏ ଅଶାନ୍ତିଟିକୁ କେମିତି ଆଉ ନ ବଢ଼େଇକିନି ତାକୁ କମ୍ପ୍ରମାଇଜ୍ କରିଦିଏ। ଆଉ ସେଥିପାଇଁ ଯାହା ମୋତେ ଅବଶ୍ୟ କେତେବେଳେ କେତେବେଳେ ମନରେ ଦୁଃଖ ଆସେ, ତଥାପି ମୁଁ ଏଇ କେବଳ ଶାନ୍ତି ପାଇଁ ହିଁ କମ୍ପ୍ରମାଇଜ୍ କରିନିଏ। ଏଇ ଅଶାନ୍ତିଟାକୁ ଆଉ ବଢ଼ିବାକୁ ମୋତେ ମୁଁ ଆଉ ଦିଏ ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଝିରେ ମଝିରେ ବାହାରକୁ ବୁଲିବାକୁ ଯାଉ, ଆଉ ଜଣେ ଦୁଇ ଜଣ ପରିବାରଙ୍କ ସହିତ ଆମେ ବୁଲିବାକୁ ଯାଉ। ସେଥିରୁ ମଧ୍ୟ ବହୁତ ଆନନ୍ଦ ମିଳେ। ସବୁବେଳେ ଘର ଭିତରେ କାମ କରି କରି ବ୍ୟସ୍ତ ଲାଗେ, ତେଣୁ ଆଉଟିଂରେ ଗଲେ ଭଲ ଲାଗେ, ଟିକେ ଭଲ ଲାଗେ, ମନ ଭଲ ଲାଗେ। ଦେହ ପାଇଁ ବି ଏହା ଭଲ। ଶରୀର ମନ ସବୁ ପାଇଁକି ବାହାରକୁ ବୁଲିଯିବାଟା ବହୁତ ଭଲ। ଦୁଇରେ ମୋର ପିଲାମାନେ, ମୋର ଗୋଟିଏ ପୁଅ, ମୋର ଗୋଟିଏ ଝିଅ, ସେମାନେ ବାହାସାହା ହୋଇକିନା ବାହାରେ ଅଛନ୍ତି। ସବୁବେଳେ ମୁଁ ଭାବେ ଯେ ସେମାନେ ବଡ଼ ହୋଇଗଲେଣି, ତାଙ୍କ ପରିବାର ଭିତରେ ମୋର କିଛି ଇଣ୍ଟରଫିୟର କରିବାର ନାହିଁ। ତାଙ୍କ ଫ୍ୟାମିଲି ଆଫେୟାର ସେମାନେ ନିଜେ ବୁଝନ୍ତି। ମୁଁ ଭାବେ ଯେ ଯେତେବେଳେ ଆମେ ତାଙ୍କ ବୟସର ଥିଲୁ, ସେତେବେଳେ ତ ଆମ ବାପା ମା' କାହିଁ କେତେବେଳେ ଫୋନ୍ କରିକି ଆମକୁ ଆମ ଫ୍ୟାମିଲି ଆଫେୟାରରେ ଇନଭଲ୍ଭ, ମାନେ ନିଜେ ନିଜକୁ ଇନଭଲ୍ଭ କରନ୍ତିନି। ତେଣୁ ମୁଁ ସବୁବେଳେ ଭାବେ ମୁଁ ତାଙ୍କ ପରିବାରର ସମସ୍ୟା ଭିତରେ ନିଜକୁ ଇନଭଲ୍ଭ କରିବି ନାହିଁ। ମୁଁ ସବୁବେଳେ ଦୂରେଇ ରହିବା ପାଇଁକି ଚାହେଁ। ମୁଁ ସବୁବେଳେ ବହୁତ ଅଳ୍ପ ଲୋକକୁ ନେଇକି ମୋର ଜୀବନକୁ ସୀମିତ କରି ରଖିବାକୁ ଚାହେଁ। ସେଇ ଅଳ୍ପ ଲୋକ ଯେମିତି ମୋର ନିଜର ଅତି ବିଶ୍ୱସ୍ତ ହେବେ, ସେମାନେ ମୋତେ ଭଲ ପାଉଥିବେ, ମୁଁ ତାଙ୍କୁ ଭଲ ପାଉଥିବି, ନିଜର ଦୁଃଖ ସୁଖ ଆଦାନ ପ୍ରଦାନ କରୁଥିବୁ, ତାହେଲେ ନିଶ୍ଚୟ ଭଲ ଲାଗିବ ଜୀବନଟା। ତିନିରେ ଆମେ ଜୀବନରେ କିଛି ହବି ରଖିବା ଦରକାର। ହବି ନ ରଖିଲେ ସବୁବେଳେ ଗୋଟେ ସମୟଟାକୁ ଯଦି ଆମେ ଠିକ୍ ରୂପରେ ନେଉଥିବା, ତାହେଲେ ମନଟା ସବୁବେଳେ ଗୋଟେ ବିଜି ରହୁଥିବ। ମନ ଫାଙ୍କା, ମାନେ ମନରେ ଗ୍ୟାପ୍ ରହୁନଥିବ। ମନ ସବୁବେଳେ ବିଜି ରହିଲେ ମନଟାକୁ ଆମେ ଗୋଟେ ଆୟତରେ ରଖିପାରିବା। ସେଥିପାଇଁ ମୁଁ ମୋର କେତେବେଳେ କେତେବେଳେ ବହି ପଢ଼େ, କେତେବେଳେ ଲେଖାଲେଖି ବି ଟିକେ କେତେବେଳେ କରେ। ତାପରେ ଗାର୍ଡ଼େନିଂ ହେଉଛି ମୋର ସବୁଠାରୁ ସୁନ୍ଦର ହବି। ଏଇ ଗଛ ହେଉଛି ମୋର ଜୀବନ। ମୁଁ ଏଥିରୁ ବହୁତ ଆତ୍ମସନ୍ତୋଷ ପାଏ ଆଉ ସେଇଥିରେ ସମୟ ଦେବାକୁ ବି ମୋତେ ବହୁତ ଭଲ ଲାଗେ। ମୁଁ ଗଛକୁ ମୋର ପିଲା ଭଳି ବଢ଼େଇଥାଏ। ତା ସହିତ ମୋତେ ଲାଗେ ଯେପରି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ, ସକାଳେ ମୁଁ ତା ସହିତ ଯେମିତି ଟିକେ ଟିକେ କଥାବାର୍ତ୍ତା ହୁଏ। ଗଛରୁ ମୁଁ ବହୁତ ଆତ୍ମସନ୍ତୋଷ ପାଇଥାଏ। ଆଉ ଗୋଟେ ହେଉଛି ମୁଁ ଗୀତ ଶୁଣିବା ପାଇଁକି ଏବଂ ଗାଇବାକୁ ମଧ୍ୟ ଭଲ ପାଏ। ଅବଶ୍ୟ ଏତେ ମୋର ଭଲ ଟୋନ୍ ନୁହେଁ, ତଥାପି ମୁଁ ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ମୋର ସବୁ ଏମିତି ଛୋଟ ଛୋଟ ଜିନିଷରେ ମୁଁ ବହୁତ ସବୁବେଳେ ଖୁସି ଥାଏ। ଏତିକି କହି ମୁଁ ରହୁଛି। ନମସ୍କାର।
ଆପଣ ନିଶ୍ଚିତ ଭଲ ଭାବରେ ଶୁଣିଥିବେ ମ୍ୟାଡ଼ାମ୍ ମଣିମାଳା ମହାପାତ୍ର ତାଙ୍କ ନିଜ ଜୀବନ ବିଷୟରେ ଯାହା କହିଲେ। ପ୍ରଥମରୁ ସେ ଆରମ୍ଭ କଲେ, ଗୋଟିଏ କଥା ଦେଖିଛନ୍ତି, ସେ ପ୍ରଭୁଙ୍କ ପାଖରେ ସମର୍ପଣ କଲେ। ଆମେ ପ୍ରଭୁଙ୍କୁ ଭୁଲିଯାଉ। ଆମ ଜୀବନରେ ଯାହା କିଛି ଘଟୁଛି ତାଙ୍କରି ଆଶୀର୍ବାଦରୁ ଘଟୁଛି। ଆମେ ସେଇଥିପାଇଁ କହିଥାଉ ନା, ଯାହା ହେଉଛି ତାହା ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା ଏବଂ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଥିଲେ, ଆମେ ସବୁବେଳେ ସ୍ଥିତପ୍ରଜ୍ଞ ହେବା। ସ୍ଥିତପ୍ରଜ୍ଞ ହେଲା ଅତି ଆନନ୍ଦରେ କୁତକୁତ ହେଇ ଗଡ଼ିଯିବା ନାହିଁ, ଭାସିଯିବା ନାହିଁ କିମ୍ବା ଦୁଃଖରେ ଭାଙ୍ଗି ପଡ଼ିବା ନାହିଁ। କାରଣ ସୁଖ ଦୁଃଖ ଜୀବନର ଦୁଇଟା, ଗୋଟିଏ ମୁଦ୍ରାର ଦୁଇଟା ପାଶା। ତାହିଁ ମଣିମାଳା ମ୍ୟାଡ଼ାମ୍ ସେ ହିଁ କହିଛନ୍ତି ଯେ ମୁଁ ପ୍ରଭୁଙ୍କ ପାଖରେ ସରେଣ୍ଡର କରିଦେଇଛି। ପ୍ରଭୁ ଯାହା ଦେଉଛନ୍ତି ମୋ ଜୀବନରେ, ମୁଁ ତାକୁ ହସି ହସି ଆକ୍ସେପ୍ଟ କରୁଛି। ଏଇଟା କହିବା ସହଜ, କିନ୍ତୁ ଯେଉଁମାନେ କରିଛନ୍ତି ସେମାନେ ଆନନ୍ଦ ପାଇଛନ୍ତି। ମ୍ୟାଡ଼ାମ୍ ନିଶ୍ଚୟ କରିଛନ୍ତି, କାରଣ ତାଙ୍କ କଥାର, ତାଙ୍କ ଆନନ୍ଦର, ତାଙ୍କର ପଜିଟିଭ୍ ଆଟିଚ୍ୟୁଡ଼ର ବି ଜଣାପଡ଼ୁଛି। ସେ ଏକଥା ବି କ୍ଲିଅରଲି କହିଛନ୍ତି, ପ୍ରଭୁ ମୋତେ ସେତିକି ଧୈର୍ଯ୍ୟ ଦେଇଛନ୍ତି। ଆତ୍ମା ଆଉ ପରମାତ୍ମା, ଆମେ ଭଗବାନଙ୍କ ଦ୍ୱାରା ସୃଷ୍ଟି ସଂସାରର ଶ୍ରେଷ୍ଠ ଜୀବ। ଆମେ ଆମକୁ ଅନେକ ସମୟରେ ଚିହ୍ନି ପାରୁନା। ଯିଏ ଚିହ୍ନିଛି ସେ ଜାଣିଛି ମୁଁ ମୁଁ ନୁହେଁ, ଅର୍ଥାତ୍ ଗର୍ବ ନାହିଁ, ମୁଁ ମୁଁ ନୁହଁ, ମୁଁ ହେଉଛି ପରମାତ୍ମାଙ୍କର ଗୋଟିଏ ଅଂଶ। ତେଣୁ ମୋ ଭିତରେ ଯେଉଁ ଦେବତ୍ୱ ଅଛି, ମୁଁ ତାରି ଉପରେ ଫୋକସ୍ କରିବି। ପ୍ରଭୁ ମୋତେ ଦେଇଛନ୍ତି ଧୈର୍ଯ୍ୟ, ମୋ ପାଖରେ ସବୁ ସ୍କିଲ୍ ଅଛି। ତେଣୁ ଗୋଟିଏ କଥା ମନକୁ ଛୁଇଁଲା, ସେ କହିଛନ୍ତି ମୁଁ କେବେ ପ୍ରଭୁଙ୍କ ପାଖରେ କମ୍ପ୍ଲେନ୍ କରେନି। ସେମିତି କୌଣସି ଖୁସି ଖବର ହେଲେ ମୁଁ ଗଦଗଦ ହେଇ ଗଡ଼ିଯାଏନି କି କୌଣସି ଦୁଃଖରେ ଭାଙ୍ଗି ପଡ଼େନି ବି ଡିପ୍ରେସ୍ ହୁଏନି କିମ୍ବା ପ୍ରଭୁଙ୍କ ପାଖରେ କମ୍ପ୍ଲେନ୍ କରନ୍ତି। ବହୁତ ଲୋକ ପ୍ରଭୁଙ୍କ ପାଖରେ କମ୍ପ୍ଲେନ୍, ଏଇଟା ମୋ ଜୀବନରେ କାହିଁ ହେଲା, ମୁଁ କାହାର କ୍ଷତି କରିନି, ମୁଁ ତ ଏମିତି ହେଇନି, ମୋ ପାଇଁ କାହିଁ ହେଲା, ଏଠି ସମସ୍ତେ ଭଲରେ ଅଛନ୍ତି, ମୁଁ ରହୁନି। ଏଇଭଳି ବହୁତ ଲୋକ ବହୁତ ପ୍ରକାର କମ୍ପ୍ଲେନ୍ କରନ୍ତି। ଖାଲି ମାନେ ଘରେ ନୁହଁ, ମନ୍ଦିରରେ ବି ଯାଇକି ପ୍ରଭୁଙ୍କ ମୁଣ୍ଡ ପିଟିକିରି କୁହନ୍ତି, କାହିଁ ଏମିତି ହେଲା ପ୍ରଭୁ, ମୋତେ କାହିଁ ହେଲା, ବଞ୍ଚାଅ। ନାଇଁ, ଯାହା ହେଇଛି ସେଥିପାଇଁ ଆମେ ଦାୟୀ। ତେଣୁ କମ୍ପ୍ଲେନ୍ କରିବାର ନାହିଁ, ଧୈର୍ଯ୍ୟର ସହିତ ତାକୁ ଆକ୍ସେପ୍ଟ କରିବାର ଅଛି। ମନେ ରଖିବାର ଅଛି କେହି ପରଫେକ୍ଟ ନୁହଁ, ପ୍ଲସ୍ ରହିଛି, ମାଇନସ୍ ରହିଛି। କେଉଁଠି ବି ଜୀବନଟା ସରଳ ରେଖା ନାହିଁ, ଅଙ୍କା ବଙ୍କା ରେଖା, ଖାଲ ଢିପର ରେଖା ଜୀବନର ରାସ୍ତା। ଆମେ ତାକୁ ବୁଝିବାର ଅଛି ଏବଂ ତାକୁ ହସି ହସିକିରି ଗ୍ରହଣ କରିବାର ଅଛି। ତେଣୁ ସିଏ ସେଇ ଆଧ୍ୟାତ୍ମିକତାରୁ ଆରମ୍ଭ କଲେ ଯେ ସେ କିଭଳି ଭାବରେ ସ୍ମରଣ କରିଛନ୍ତି, ନମ୍ବର 1। ନମ୍ବର 2, ସେ ତାଙ୍କର ବି ନିଜର କଥା କହିଲେ, ପିଲାମାନଙ୍କ କଥା କହିଲେ, ପୁଅଟିଏ ଝିଅଟିଏ ସବୁ ବାହାରେ ଅଛନ୍ତି। କହିଲେ ସିଏ ତାଙ୍କର ପରିବାର, ମୁଁ ତାଙ୍କ ପରିବାରର ମୁଣ୍ଡ ପୁରାଏ ନାହିଁ। କେତେ ବଢ଼ିଆ କଥାଟା କହିଲେ। ତାଙ୍କ ପରିବାର, ସେମାନେ ତାଙ୍କର ଜୀବନ ଗଢ଼ୁଛନ୍ତି, ତେଣୁ ସେମାନଙ୍କର ପରିବାରରେ ମୁଁ ମୁଣ୍ଡ ଖେଳାଏ ନାହିଁ ବା କୌଣସି ଇଣ୍ଟରଫେୟାର କରେ ନାହିଁ ବା ଇମ୍ପୋଜ କରେ ନାହିଁ ବା ପଜେସ୍। ସେଇଟା ବହୁତ ବଢ଼ିଆ କଥା। ଚାଣକ୍ୟ ବି କହିଥିଲେ, ପ୍ରାପ୍ତେଷୁ ଷୋଡ଼ଶ ବର୍ଷ ପୁତ୍ର ମିତ୍ରବତ ଆଚରେ। ପିଲାମାନଙ୍କ ସହିତ 16 ବର୍ଷ ହେଇଗଲେ ସାଙ୍ଗ ଭଳିଆ ବ୍ୟବହାର କର। କିନ୍ତୁ ବହୁତ ପରିବାର ସେମାନେ କ'ଣ କରନ୍ତି, ଏପରିକି ପିଲା ବାହା ହେଇକିରି, ମାନେ ପୁଅ ବାହା ହେଇକି ସେ ବି ବାପା ହେଇଗଲାଣି, କିନ୍ତୁ ଇଏ ତା ଉପରେ ଦେଖାଉଥିବେ, ଦବାବ ଦେଖାଉଥିବେ, ପଜେସିଭ୍ ହେଉଥିବେ, ତୁ ଏଇଟା କଲୁନି, ତାର ଦୋଷ କାଢ଼ୁନି। ଯଦି ପୁଅ କଥା ନ ମାନିଲା, ଭୁଲ ହେଲା ବୋହୂର, ବୋହୂ ଯୋଗୁଁ ପୁଅ ଖରାପ ହେଇଗଲା। ଆଜ୍ଞା, ତାଙ୍କ ଜୀବନ କେମିତି ଆନନ୍ଦମୟ ଜୀବନ ହେବ? ସେଠି ସବୁବେଳେ ତ ଅଶାନ୍ତି ଲାଗି ରହିବ। ତେଣୁ ସେ କହିଲେ ମୁଁ କୌଣସି ପରିସ୍ଥିତିରେ ଅଶାନ୍ତି ହୁଏନି। ଆଉ ଗୋଟେ ବଢ଼ିଆ ଜବରଦସ୍ତ କଥା କହିଲେ, କହିଲେ ମୁଁ ସ୍ୱାମୀ ରହୁଛୁ, ଆମେ ଦୁଇ ଜଣ ରହୁଛୁ, ପରିବାର ଭିତରେ ତ ନିଶ୍ଚୟ ଡିଫରେନ୍ସ ଅଫ୍ ଓପିନିଅନ୍ ହେବ, ଯାହାକୁ ମତାନ୍ତର, କିନ୍ତୁ ସେ ମତାନ୍ତରକୁ କେବେ ମନାନ୍ତର କରନ୍ତି ନାହିଁ। କହିଲେ ଅଶାନ୍ତି ଆଉ ନ ବଢ଼ୁ, ମୁଁ କମ୍ପ୍ରମାଇଜ୍ କରିଯାଏ। ବାহ, ବେଷ୍ଟ କ୍ୱାଲିଟି, ମୁଁ କମ୍ପ୍ରମାଇଜ୍ କରିଯାଏ, କାରଣ ଅଶାନ୍ତିଟା ବଢ଼ୁନାହିଁ।
ଟିକେ ତ ହେବ, ଡିଫରେନ୍ସ ଉପରେ ହେବ, ମତାନ୍ତର ହେବ, କିନ୍ତୁ ବହୁ ଜାଗାରେ କ'ଣ ହୁଏ, ଯୁକ୍ତି ତର୍କ କଳହ ଗଣ୍ଡଗୋଳ ହେଇକରି ମତାନ୍ତରଟା ମନାନ୍ତର ହେଇଯାଏ। କେହି କାହା ସହିତ କଥାବାର୍ତ୍ତା କରନ୍ତି। ଗୋଟିଏ ଛାତ ତଳେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ବୟସ ବଢ଼ିଲା, ବରିଷ୍ଠ ନାଗରିକ, ତେଣୁ ସିଏ ସେଇଟାକୁ ଭଲ ଭାବରେ ବୁଝିଛନ୍ତି। ବୁଝିପାରିଲେ ନା କେତେ ଆନନ୍ଦର କଥା? ଆଉ ଯୋଡ଼ିଏ କଥା ସେ ବଢ଼ିଆ କରି ବାଗରେ କହିଲେ ଯେ ଆମେ ଘରେ ବସି ବସି ବୋର୍ ହେଇଯାଉଛେ, ଟିକେ ଆଉଟିଂ, ବାହାରକୁ ବୁଲିବା। କେବଳ ନିଜେ ନୁହେଁ, ଆହୁରି ବହୁତ ଆମେ ବହୁତ ଲୋକ ଅଛନ୍ତି, ବର୍ଷକରେ ପ୍ଲାନ୍ କରନ୍ତି ଥରେ କି ଦୁଇଥର ଲାଇକ୍ ମାଇଣ୍ଡେଡ଼ ଫ୍ୟାମିଲି ସହିତ ମିଶି ବାହାରକୁ ଯାଆନ୍ତି। ଟିକେ ବାହାରକୁ ଦରକାର, ଟିକେ ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି ହେଲ୍ଥ ପାଇଁ ବି ଭଲ ହେବ। ଆଉ ଗୋଟେ ଲାଷ୍ଟ କଥାଟା କହିଥିଲେ ବଢ଼ିଆ, ପ୍ରତ୍ୟେକ ମଣିଷର ହବି ରହିବା ଦରକାର। ହବିର ଅର୍ଥ କ'ଣ? ନିଜେ ନିଜ ପାଇଁ ଖୁସି ସୁଖର ମାହୋଲ, ଗୋଟେ ପରିବେଶ ତିଆରି କରିବା। ସେ କହିଲେ, ମୁଁ ବହି ପଢ଼େ, ଲେଖାଲେଖି କରେ, ଆଉ ଗୀତ ବି ଶୁଣେ, ଆଉ ଗୀତ ବି ବୋଲେ ଯେ ସେତେ ନୁହଁ, କେତେ ଖୋଲିକିରି କହିଲେ। ଗାର୍ଡେନିଂ ଉପରେ କହିଲେ, ଗଛମାନେ ମୋର ପିଲା, ସକାଳେ ସଞ୍ଜେ ମୁଁ ତାଙ୍କ ପାଇଁ ସମୟ ଦିଏ, ଯତ୍ନ ଦିଏ, ସତେ ଯେପରି ସେମାନେ ମୋ ସହିତ କଥା ହୁଅନ୍ତି। ସତେ ଏଠି ମୁଁ ମୋର ଅନୁଭୂତି କହୁଛି, ପ୍ରକୃତରେ ଗଛର ଜୀବନ ଅଛି, ସେମାନେ ଆପଣଙ୍କୁ ଅପେକ୍ଷା କରିଥାନ୍ତି ଆପଣ। କାରଣ ଯେହେତୁ ମୁଁ ନିଜେ ବି ସେ ଗଛକୁ ଭଲ ପାଏ ଏବଂ ରୁଫଟପ୍ ଗାର୍ଡେନିଂ କରିଛି, ଆପଣମାନେ ସେଟା ବୁଝନ୍ତୁ, ହବିଟେ କ୍ରିଏଟ୍ କରିବାର ଅଛି। ଆଉ ଯାହାର ସେ ହବି ଅଛି, ସେ ତାର ଭିତରେ ହଜିଯିବ। କାରଣ ଆମ ଟାଇମ୍ଟାକୁ ପ୍ରପର୍ ସ୍ପେଣ୍ଡ, ଇନଭେଷ୍ଟ କରିବାର ଅଛି, ନଷ୍ଟ ୱେଷ୍ଟ ନାହିଁ। ଅନେକ ଆମେ କଥା ଅଛି, ଯେଉଁମାନଙ୍କ ପାଖରେ କାମ ନାହିଁ, ସେ ବାଜେ ଚିନ୍ତା ମୁଣ୍ଡରେ ପଶିବ। ତେଣୁକରି idle mind is evil workshop. ତେଣୁ ଆମେ ମଣିମାଳା ମ୍ୟାଡ଼ାମ ପାଖରୁ ଯାହା ଶୁଣିଲେ, କିଛି ସେଠି ନୂଆ କଥା ନୁହଁ, କିନ୍ତୁ ପ୍ରାକ୍ଟିସ୍ ସେ କରିଛନ୍ତି। ଆସନ୍ତୁ ଆମେ ଯଦି ଆମେ ତାଙ୍କ କଥା ମନକୁ ଗଲେ ଆମେ ବି କିଛି ଶିଖିବା। ଆମେ ଜୀବନରେ କ'ଣ କରୁଛେ ଟିକେ ନିଜେ କମ୍ପାରିଜନ୍ କରିବା ଆଉ ନିଜକୁ ବି ଟିକେ ସଜାଡ଼ି ନେବା। ଯଦି ଆମର ଏ ଆନନ୍ଦମୟ ଜୀବନର ଏଇ ଏପିସୋଡ଼ ଆପଣଙ୍କୁ ଭଲ ଲାଗୁଛି, ଆକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସ୍ପ୍ରେଡ୍ କରନ୍ତୁ, ଅନ୍ୟମାନଙ୍କୁ ଦେଖାନ୍ତୁ। କାହିଁକି ସୁଖ ବାଣ୍ଟିଲେ ସୁଖ ବାଣ୍ଟେ ବଢ଼େ, ଆନନ୍ଦ ବାଣ୍ଟିଲେ ବି ଆମର ଜୀବନ ଆନନ୍ଦମୟ ହେବ। ରହୁଛି, ଦେଖା ହେବ ଆରଥରକୁ। ନମସ୍କାର।